ଆଲୋ ହେ କିରଣ ବାଳା, ତତେ ଆଜି କିଛି ମିଳିଛି ନା ନାଇଁ ବା?
ମିଳିଛି? ତୁ କ'ଣ କହୁଛୁ ଚାରୁ, ମୁଁ କିଛି ବୁଝିପାରୁନି।
ମଲା, ଆଜି ଏତେ ବଡ଼ ଦିନ ତୁ ଜାଣିନୁ? ଆଲୋ, ଆଜି ପରା ଭାଲେଣ୍ଟାଇନ୍ସ ଡେ।
ତୁ କେବେ ଶୁଣିଛୁ ଶୁଖିଲା କାଠକୁ ଚୁପୁଡ଼ିଲେ ପାଣି ବାହାରେ? ନା, ବାହାରେନି। ଏଇଟା ମୋର ହଉଛି ଶୁଖିଲା କାଠ, ଖାଲି ଚୁଲିରେ ଜଳିବା ପାଇଁ ଯୋଗ୍ୟତା ଅଛି, ଆଉ କିଛି ନାହିଁ। ଆଚ୍ଛା ଚାରୁ, ତତେ କିଛି ମିଳିଛି କି?
ହଁ, ଗାଡ଼ିରେ ଗାଡ଼ିଏ ସୁନା ମିଳିଛି।
ଗାଡ଼ିରେ ଗାଡ଼ି ସୁନା ମିଳିଛି ତୋତେ?
ତମକୁ ଯାହା ଟିକେ ଲାଜ ସରମ ନାହିଁ। ଏଇଠି କିରଣ ବାଳା, ମତେ ଲାଗିଲାଣି ଆମ ଦିଟା ଯାକ ଅଣ୍ଡିରା ଜମା ଭିଡ଼କୁ ନୁହେଁ।
ଫଟା କପାଳ ଆମର, କହିବା କାହାକୁ କହିଲୁ? ଆଜି ଏତେ ବଡ଼ ଭାଲେଣ୍ଟାଇନ୍ ଡେରେ ନା ଗିଫ୍ଟ ଦବା ନା ରେଷ୍ଟୁରାଣ୍ଟ ନବା, କିଛି ନାହିଁ। ଏ ଦୁଇଟା ଯାକ କୋଉ କାମକୁ ନୁହେଁ, ଖାଲି ଫମ୍ପା ମାଠିଆ, ଅବସ୍ଥା ଜୋର।
ଆଲୋ ଜାଣିଛୁ କିରଣ ବାଳା, ସେଇ ଯୋଉ ଜ୍ୟୋତି ପ୍ରଧାନ ବା, ସେ ଡାକ୍ତର ମାଇକିନିଆ, ସେ ଡାକ୍ତର ତାକୁ ଡାଇମଣ୍ଡ ନେକଲେସ୍ ଦେଇଛି।
ଡାଇମଣ୍ଡ ନେକଲେସ୍ ଦେଇଛି? ସତେ ନା କ'ଣ ମ?
କଣ ଲୋ କିରଣ ବାଳା, ମୁଁ ଯେତେବେଳେ ଏଇ କଥା ଶୁଣିଲି, ସମାନ ଏକ ମୋ ମୁଣ୍ଡଟା ପୁରା ଟିଣ ହେଇଗଲା ଲୋ।
ଖାସ୍ ଡାକ୍ତର ଭଳିଆ ସ୍ୱାମୀ ଭଗବାନ ଆମକୁ କାହିଁ ଦେଲେନି କ'ଣ ପାଇଁ ଯେ?
ସେତିକି ନୁହେଁ ଲୋ, ସମାନ ଏକା ଖାଇବାକୁ ବଡ଼ ହୋଟେଲ ବି ଯିବେ।
ଶୁଣ ଚାରୁ, ଆମେ ଗୋଟେ କାମ କରିବା, ଏମାନଙ୍କୁ ନ ମାଗିଲେ କିଛି ବି ମିଳିବନି। ସେମାନେ ଆଜି ଆସନ୍ତୁ, ଆମେ ତାଙ୍କ ଜାଗାକୁ ଦେଖିକି ଧରିବା, ହେଲା? ତାପରେ ଦେଖିବା ସେ କୁଆଡ଼େ ଯିବେ ନ ଦେଇକି।
କଣ ରେ, ଦି ମାଇ ପିଲାଙ୍କର କଣ ଡିସ୍କସନ ଚାଲିଛି ଲୋ? ସେତିକିରେ ରଖରେ, ବାକି ଯାହା ଅଛି ସବୁ ଜାଡ଼ା ପଦାରେ କଥା ହବ। କଣ ଲୋ ଚାରୁ, ମା କେତେବେଳେ କଣ ଅନେଇଛୁ ଲୋ?
ଇଏ କ'ଣ ହେଇଛି କ'ଣ? ଆରେ ନୀରବ ନିଶ୍ଚଳ ହେଇଯାଇଛ, କ'ଣ ହେଇଛି?
ଚୁପ୍ କର, ତମେ ଦିଟା କୋଉ କାମକୁ ନୁହେଁ।
କଣ ରେ ଗଚି, ତୁ କଣ ତ ମା ପିଲା ଧମକରେ ଡରିଗଲୁ କିରେ?
ନା ନା।
ମୋ ଭଳି ଅଣ୍ଡିରା ପିଲା ଜମା ଡରେନି ରେ।
ସମାନ ଏକା କହି ଦଉଛି, ଆଜି ଯଦି ମତେ ଡାଇମଣ୍ଡ ନେକଲେସ୍ ନ ଦବ, ତାହେଲେ ଘରେ ଆଜି କଂସ ବାସନ ଖାଲି ଫ୍ଲାଇଂ ଫ୍ଲାଇଂ ହବ, ବୁଝିଲ?
ତମେ ବି ଭଲ କି ଶୁଣି ରଖ, ଆମ ଘରେ ତକିଆ ଉଡ଼ିବ।
ସେ ସମରି ଡାକ୍ତର ତା ମାଇକିନା ପାଇଁ ଡାଇମଣ୍ଡ ନେକଲେସ୍ ଆଣିଛି, ଆଉ ଗୋଲାପର ବୁକେ ବି ଆଣିଛି। ଆଉ ଗୋଟେ କଥା ତମେ ଦି ଜଣ ଜାଣିଛ? ଖାଇବାକୁ ବଡ ହୋଟେଲ ବି ନଉଛି, ଆଉ ତମେ ଦି ଜଣ ମାଗଣାରେ ମାଗଣାରେ ସ୍ୱାମୀ ହେଇଯିବ। ନାଇଁ ଏ ପାରିବନି, ଜମା ହେଇପାରିବନି। ଆଜି ଭାଲେଣ୍ଟାଇନ୍ସ ଡେ ରେ ଆମେ ଦି ଜଣ ହରତାଳ କରିବୁ, ହଁ, ଛାଡ଼ିବୁନି ତମକୁ।
ଆବେ, ଏ ଚଣ୍ଡି ଦିଟାକୁ ଆମେ କେମିତି ବୁଝେଇବା ରେ? ଯଦି ହରତାଳ କରିଦେଲେ ନା ୱକ ଗଡ଼ିବ ନା ଚକ ଗଡ଼ିବ, ଗାଡ଼ି ପୁରା ବ୍ରେକ୍ ଡାଉନ୍ ହେଇଯିବ ରେ।
ଇଏ କିରଣ ବା, ଆଜି ଭାଲେଣ୍ଟାଇନ୍ ଡେ ବୋଲି ଆମେ କ'ଣ ଜାଣିନୁ ନା କ'ଣ? ସେଇଥିପାଇଁ ପରା ଦଣ୍ଡର ମୋର ସେ ଚା ଦୋକାନରେ ବସିକି ଭାଲେଣ୍ଟାଇନ୍ ଡେଟା କେମିତି ପ୍ଲାନିଂ କରୁଥିଲୁ ୱିଶ୍ କରିବା ପାଇଁ।
ଗୋଛିର କି ବୁଦ୍ଧି କିରେ, ଦେଖବା ଆଗକୁ କଣ କରୁଛି।
ଆମେ ଦଣ୍ଡର ମୋର ସେଇ ବିଷୟରେ କଥାବାର୍ତ୍ତା ହଉଥିଲୁ, ଡାଇମଣ୍ଡ ନେକଲେସଟା ଦବୁ ବୋଲି। କିନ୍ତୁ ପେପରରେ ପଢ଼ିଲି 6 ମାସ ପରେ ଡାଇମଣ୍ଡ ରେଟ୍ଟା ପୁରା ଏକାଥରେ 50% କମି ଯାଉଛି।
ଆମେ 6 ମାସ ପରେ କିଣିବା।
ମା, ତମେ ସତ କହୁଛ ତ?
ହଁ।
ତା ସମୀର ପ୍ରଧାନ ଡାକ୍ତର ହେଲେ କଣ ହବ, ତା ମୁଣ୍ଡରେ ଖାଲି ଗୋବର। 6 ମାସ ପରେ କିଣିଥିଲେ ନଥାନ୍ତା?
ହଁ।
ସମାନ ଏକା ଆଜି ଭାଲେଣ୍ଟାଇନ୍ସ ଡେଟା କଣ ଖାଲିରେ ଖାଲିରେ ଯିବ?
ହଁ, ଜମା ନୁହେଁ, ତମେ ଦି ଜଣ ଯାକ ରେଡି ହେଇଯାଅ, ସମସ୍ତେ ମିଶିକି ଆମେ ରେଷ୍ଟୁରାଣ୍ଟ ଯିବା ଖାଇବାକୁ।
ହଉ ଯା ଚାଲ।
ତମେ ସତ କହୁଛ?
ହଁ।
ଆବେ ମୂର୍ଖ ଗୋଚି, କହିଦେଲୁ ତୁ ଖର୍ଚ୍ଚ କରିବୁ ତ?
ମୁଁ କାଇଁ କରିବି, ତୁ କରିବୁ।
ମୁଁ କଣ ପାଇଁ କରିବି ରେ?
କାହିଁକି ନା ଇଏ ଜ୍ୟୋତି ଆଉ ସମୀର ଯୋଉ ରେଷ୍ଟୁରାଣ୍ଟକୁ ଯିବେ, ଆମେ ସେଇ ରେଷ୍ଟୁରାଣ୍ଟକୁ ଯିବା ଖାଇବା ପାଇଁ। ହଁ।
ତୁ ସତ କହୁଛୁ ରେ ଗୋଚି?
ହଁ।
କି ପ୍ଲାନ୍ ରେ ତୋର! ତୁ ମୋ ଟ୍ରୁ ଲଭ୍, ତୁ ମୋର ଭାଲେଣ୍ଟାଇନ୍ ଡେ।
ରହ, ଟିକେ ସମ୍ଭାଳିକି ରଖିଥା, ସେଇଠି ଗଲେ ସବୁ ଯାକ ଓଗାଳି ଦେବୁ ହେଲା।
ହାଏ।
ହ୍ୟାଲୋ।
ଗେଲି, ତମେ କୁଆଡ଼େ ଯାଇଥିଲ?
ମୁଁ ଟ୍ୟୁସନ ଯାଇଥିଲି।
ହେ ଭଗବାନ, ତମେ ଏତେ କଅଁଳିଆ ପାଦରେ ଚାଲି ଚାଲି ଟ୍ୟୁସନ ଯାଇଥିଲ? ହଁ, ପୁରା ଶୁଖିକି କଳା କାଠ ପଡ଼ିଗଲଣି। ଓହୋ।
ବାହୁ, ଆରେ କଥା ହଉନୁ, କଥା କଥାରେ ହାତ କାଇଁ ମାରି ଦଉଛୁ?
ରହବେ, ମଝିରେ ସେଣ୍ଟଟା ପୁରାନି। ହେଇଠି ଗେଲି, ତମେ ଏତେ କଷ୍ଟ କରିବା କ'ଣ ଦରକାର କହିଲ? ତମର ଏଥର ଯାହା ଦରକାର ପଡ଼ିବ ତମେ ମତେ କହିବ, ମୁଁ ତମକୁ ନେଇଯିବି, ତମର ସବୁ କେୟାର ନେବି।
ଧନ, ଏ ବାହୁ, ତୁ ଏତେ କାହିଁ କଷ୍ଟ କରୁଛୁ କହିଲୁ? ମୁଁ ଅଛି ପା। ଗେଲି, ତମକୁ ନା ମୁଁ ଟ୍ୟୁସନ ନେଇକି ଯିବି।
ଥାଉ, ଆଉ ଏତେ କଷ୍ଟ କରିବା ଦରକାର ନାହିଁ, ଗେଲିକୁ ମୁଁ ନେଇକି ଯିବି।
ଚୁପ୍, ମୁଁ ନେଇକି ଯିବି। ଆବେ ମୁଁ ନେଇକି ଗଲେ ବେଦ ଅଶୁଦ୍ଧ ହେଇଯିବ ନା କ'ଣ? ନା ମୁଁ ଅସନା ଦେଖିବାକୁ ଟୋକାଟେ।
ତୁ ଅସନା ହେଇକି ଯାଅ, ଗେଲିକୁ ମୁଁ ନେଇକି ଯିବି।
ବାହୁ ଦେଖ, ରଗାନି କହୁଛି ଗେଲିଙ୍କୁ ମୁଁ ନେଇକି ଯିବି।
ତତେ କହିଲି ଗେଲି ମୋ ସାଙ୍ଗେ ଯିବ।
ସେ ମୋ ସାଙ୍ଗରେ ଯିବ।
ଗେଲି ମୋ ସାଙ୍ଗେ ଯିବ।
ସେ ମୋ ସାଙ୍ଗରେ ଯିବ।
ହ୍ୟାଲୋ, କିରେ, ମୋର କାହାରି ସାଙ୍ଗେ ଯିବା ଦରକାର ନାହିଁ।
ମୁଁ ବି ତତେ କହିଥିଲି ନା, ଗେଲି ପାଖରେ ଥିଲାବେଳେ ମୋ ସହିତ ଏମିତି ଆର୍ଗୁମେଣ୍ଟ କରିବୁନି। ଦେଖିଲୁ ଏକା କ'ଣ କଲୁ ତୁ?
ହଁ, ତୁ କ'ଣଟା କଲୁ କହୁନୁ? ଆବେ ଆମେ ତ ମୂଳରୁ ଡିସାଇଡ୍ କରିଥିଲେ ଯେ ମିଶିକି ତାକୁ ଇମ୍ପ୍ରେସ୍ କରିବା। ସେଗୁଡ଼ା ଆସୁ ଆସୁ ତୁ ଆରମ୍ଭରୁ ଯୁକ୍ତିତର୍କ ଆରମ୍ଭ କରିଦେଲୁ।
ରବେ, ଏମିତି ଯୁକ୍ତିତର୍କ କଲେ ନା ତୁ ଗେଲିକି ନେଇପାରିବୁ ନା ମୁଁ ନେଇପାରିବି। ଶଳା ଶେଷକୁ ସେ କାଳିଆ ଭୁଆଁ ଚିଣ୍ଟୁ ବାଜିମାତ କରି ନେଇଯିବ। ଶଳା ଲୁଚି ଲୁଚିକି ସବୁ କ୍ଷୀର ପିଇଦବ।
ତୁ ବିଶ୍ୱାସ କର ରେ ସାଙ୍ଗ, ତୁ ବିଶ୍ୱାସ କର, ସେ ଶଳା ସମ୍ବଲପୁରିଆଟା ମୋ ମାଲଟାକୁ ନେଇକି ଫେରାର ହେଇଯିବ।
ଏ ଉବି ଉବି, ଦେଖ ଦେଖ, ଆମ ଗେଲି ପଳଉଛି, କଣ ଗୋଟେ କର କର।
ଚାଲ ଚାଲ, ଯିବା ତା ପାଖକୁ ଯିବା, ଚାଲ ଚାଲ ଚାଲ।
ଗେଲି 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 ଗେଲି।
କଣ ହେଲା?
ଆକ୍ଚୁଆଲି ଗେଲି, ଆମେ ନା ପରସ୍ପର ଭିତରେ ସବୁ କଥାବାର୍ତ୍ତା ହେଇଯାଇଛୁ, ଆମେ ଆଦୌ ଫାଇଟ୍ କରିବୁନି ରାଣ।
ହେଇଠି ଗେଲି, ତମେ ଆମ କୁଞ୍ଜବନ କଲୋନୀକୁ ନୂଆ ଆସିଛ। ଯେହେତୁ ନୂଆ ଆସିଛ, ଏ ସ୍ମାର୍ଟ ସିଟି ଭୁବନେଶ୍ୱର ବିଷୟରେ କିଛି ତ ଜାଣିନଥିବ ନା?
ନା, ହେରା ମୁଁ ଭୁବନେଶ୍ୱର କିଛି ବି ଦେଖିନି, ଦେଖିବାକୁ ଇଚ୍ଛା ହଉଛି।
ଆରେ ତାହେଲେ ଆଉ ଡେରି କାହିଁକି, ଚାଲ। ମୁଁ ଆଉ ବାହୁ ଆମ କଲୋନୀ ତରଫରୁ ତମକୁ ପୁରା ଭୁବନେଶ୍ୱରଟା ବୁଲେଇ ଦେଇ ଆସିବୁ ନା କ'ଣ କହୁଛୁ ବାହୁ?
ଚାଲ ଚାଲ ଚାଲ।
ବାଙ୍ଗୋ ବାଙ୍ଗୋ। ହେରା ଟୁରା ମାନେ, ମୋ ଝିଅ କେମିତି ଭୁବନେଶ୍ୱର ବୁଲିବ ତା ପ୍ଲାନିଂ ମୁଁ କରିସାରିଛି। ତମମାନଙ୍କର ଚିନ୍ତା କରିବା ଦରକାର ନାହିଁ। ହେରା ବାଙ୍ଗୋ, ହେରା ବାଙ୍ଗୋ, ମୋ ଝିଅ ଚିଣ୍ଟୁର ବାଇକ୍ ପଛରେ ବସିକି ପୁରା ଭୁବନେଶ୍ୱର ବୁଲିବ। ହେରା ବାଙ୍ଗୋ, ହେରା ବାଙ୍ଗୋ, କହିଦଉଛି, ମୋ ଝିଅକୁ ଆଉ ଡିଷ୍ଟର୍ବ କରିବ ଯଦି ତମମାନଙ୍କର ଫଟେଇ ଦେବି। ହଁ, ଚାଲ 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 ଚାଲ।
ହାଇ ଉବି, ହାଇ ବାହୁ।
ମା ଧିଆ, ଏଇଟା ଯାହିତାଇ ମିରର ନୁହଁ, ଗୋଲ୍ଡେନ ମିରର। ଭଲ କରି ଲଗା, ନହେଲେ ମୁଁ ତତେ ଲଗେଇଦେବି ଜାବଡା।
ବାବୁ, ଲଗା ଲଗିରେ ମୁଁ ପୁରା ଧୁରନ୍ଧର। ଖାଲି କୋଉଠି ଜାଗାରେ ଟିକେ ଦେଖଉନାହାନ୍ତି।
ଓ, ଲଗା ଲଗା, ସେଇଠି ଲଗା।
ଦେଖିଲ ବାବୁ, ଏଇଠି ଚଳିବ ତ?
ହଁ, ସେଇଠି ଲଗଉନୁ, ଚଳିବ। ଦେଖିଲ, ଦେଖି କଣ ଯାହିତାଇ ମିରର ଭାବିଲୁ ନା କଣ? ଦୁବାଇରୁ ଆସିଛି ଗୋଲ୍ଡେନ ମିରର। ଭାବିଲୁ କି ଏଇ କଟକ ବାଲିଯାତ୍ରା ପଡ଼ିଆରୁ ଆଣିଛି? ନା, ଦୁବାଇ କା ମାଲ।
ଆଜ୍ଞା ବାବୁ।
ଏ ଆଜ୍ଞା ପଛିଆ ପରେ କହିବୁ। ଆଚ୍ଛା, ମତେ କହିଲୁ, ଘରଟା ପୁରା ଗୋଲ୍ଡେନ ଗୋଲ୍ଡେନ ଲାଗୁଛି ନା? ଦେଖ ଦେଖ ଦେଖ, ଏ ଟେବୁଲଟା ଦେଖ, କେମିତି ଚମକୁଛି ଦେଖ।
ବାବୁ, ଏ ଟେବୁଲଟା ତ ଚାଖୁଣ୍ଡା କାଠଟାରୁ ଝାଇଁଆ ଦେଖାଯାଉଛି। ଆକୁ ସୁନା କ'ଣ କହୁଛ?
ମୁଁ ଝାଇଁଆ ଲୋକ? ମୋ ଜିନିଷ ତତେ ସବୁ ଝାଇଁଆ ଭଳିଆ ଲାଗିଲା? ସାଲା ଓଡ଼ିଆ, ତା ଭିତରେ ସୁନା ଚିହ୍ନିଥିଲୁ? ସୁନା ଚିହ୍ନିଥିଲୁ?
ବାବୁ, ମୁଁ କ'ଣ ଦିନ ମଜୁରିଆ ବୋଲି କିଏ କାଠ କିଏ ସୁନା ଚିହ୍ନି ପାରିବିନି?
ଜାଣିପାରୁଛୁ? ଶଳା ବଢ଼େଇ ରଙ୍ଗ ଦିନେ ତ ଠିକ ସେ, ଆଉ ପଇସା କାଟି ଦେଇଥିଲେ ହେଇଥାନ୍ତା। ମାରିଲି ରାତିରେ କାଟିଲେ କାଟିଲେ ତ ମୁଁ ୟାର ଅଛି, ହାତ ବାଜିନି ଠିକ ସେ। ଆଉ ଶୁଣୁ, ଇଏ ତ ଆଡ଼ିକା ସୁନା, ଆଡ଼ିକା ସୁନା ହେଇଥିଲେ ସିନା ସିଏ ହଳଦିଆ ହଳଦିଆ ଦେଖା ହେଇଥାନ୍ତା। ଦୁବାଇ କା ମାଲ ନା, ସେଥିପାଇଁ ସେ ଏମିତିଆ ଦେଖାଯାଉଛି। ତା ଛଡ଼ା ଏବେ ମୁଁ ଜଷ୍ଟ ଆରବପତି ହେଇଛି ବୋଲି ଲୋକମାନେ କେତେ ଈର୍ଷା କରୁଛନ୍ତି। ଆଉ ସିଏ ଯେତେବେଳେ ଜାଣିବେ ମୋ ଘରର କାନ୍ଥ ସୁନା, ବାଡ଼ ସୁନା, ଗଦି ସୁନା, ଟେବୁଲ ସୁନା, ଚୌକି ସୁନା, ଆଉ ରଖିବେ ଏଠି? ରାତାରାତି ଚୋରି ଚାରି କରି ସବୁ ନେଇଯିବେ।
ଚକରା, ମୋ ଭାଇ, ମୋ ସାନ ଭାଇ, ତୁ କୁଆଡ଼େ ଯାଇଥିଲୁ ରେ? ତୋତେ ମୁଁ କେତେ ମିସ୍ କରୁଥିଲି। ଆଇଲୁ ଆଇଲୁ ଆଇଲୁ, ତୋତେ ଟିକେ ଗେଲ କରି ପକାଏ।
ଦୂର ଠିଆ। ଚୁଚୁନ୍ଦ୍ରା ଭଳିଆ କ'ଣ ଚୁମା ଚାଟି କରିଦଉଛୁ? ଦୂର ଠିଆ। କଣ ଦୂର ଠିଆ? କ'ଣ କହୁଥିଲୁ? ଚୋକରା? What is ଚୋକରା? ଚୋରା କିଏ? I am Dubai ଫେରିଂ।
ଆମେ ତ ଦୁବାଇ ଫେରନ୍ତା କି କେନିଆ ଫେରନ୍ତା, ଆଉ ମୋର ସେଥିରେ କ'ଣ ଯାଉଛି? ତୁ ଫେରି ଆସିଛୁ, ମୋ ଭାଇ ଫେରି ଆସିଛି, ଆଜି ମୁଁ ବହୁତ ଖୁସି। I'm very happy, I'm very happy, I'm very happy.
ଭାଇ? କୋ ଭାଇ? କିଏ ଭାଇ? କାହା ଭାଇ? ଆରେ ମୁଁ କାହାର ଭାଇ ଭାଇ ନୁହଁ। I am the don, I am the king, I am. ତୁ କିଏ ରେ?
ଆବେ, ତୁ ଇଂଲିଶ କହୁଛୁ? ଆବେ ଆବେ ଆବେ, ତୁ ମତେ ଚିହ୍ନି ପାରୁନୁ ବେ?
ତୁ କିଏ?
ଆବେ, ମୁଁ ତ ବାଳିଆ ଭାଇ, ତୁ ତ ବାଳିଆ ଭାଇ ମୁଁ।
ବାଳିଆ? ଆଚ୍ଛା, ବାଳିଆ, ବାଳିଆ ଯିଏ ଚଣ୍ଡୀ ମନ୍ଦିରରେ ଭିକ ମାଗୁଥିଲା କି?
ଆବେ ନା ବେ, ମୁଁ ବାଳିଆ।
ବାଳିଆ ତାହେଲେ ସେ ବାଳିଆ ନୁହଁ। ଆଚ୍ଛା, ଯିଏ ବାଦାମବାଡ଼ି ହୋଟେଲରେ ପ୍ଲେଟ୍ ମାଜୁଥିଲା କି?
ପ୍ଲେଟ୍, ବାଦାମବାଡ଼ି? ଆବେ, ମୁଁ ତ ବାଳିଆ ଭାଇ, ବାହୁବଲି ଇଲେ ଇଲେ।
ଆଚ୍ଛା, ତୁ କୋଉ ବାଳିଆରେ? ମୁଁ ତ ଜାଣିପାରୁନି। ତୁ କେମିତି କହୁଛୁ ମୁଁ ତୋର ବାଳିଆ ଭାଇ? ମୁଁ ତ ତୋତେ ଚିହ୍ନି ପାରୁନି ନା।
ତୁ ସତରେ ବଦଳି ଯାଇଛୁ ବେ। ତୁ ମତେ ଚିହ୍ନି ପାରୁନୁ, ତୁ ବାଳିଆ ଭାଇକି ଚିହ୍ନି ପାରୁନୁ।
ଆରେ
ଆବେ, ତୁ ଯେତେବେଳେ ଭୁଲ କରିଥା, ବାପା ତତେ ମାରନ୍ତି, ଗାଳି କରନ୍ତି। ସେ ଭୁଲ ମୁଁ କରିଛି ବୋଲି କହିକି ବାପାଙ୍କ ଠାରୁ ମୁଁ ଗାଳି ଶୁଣେ। ମୁଁ ଜୋତା ଠାରୁ ଆରମ୍ଭ କରି ଗଞ୍ଜି, ପ୍ୟାଣ୍ଟ, ଚଡ଼ି ତତେ ମୁଁ ସବୁ ଦିଏ।
କାଇଁ ମିଛ କଥା କହୁଛୁ? ତୋ ସାଇଜ ଯାହା କ'ଣ ମୋ ସାଇଜ ସେଇଆ?
ଓ ଭାଇ, ତୁ ବୁଝ, ତୁ ମତେ ଟିକେ ଚିହ୍ନ। ଆରେ, ଆମେ ଦି ଜଣ ମିଶି କେତେ ମଜାମସ୍ତି କରୁଥିଲେ, କେତେ ଖେଳୁଥିଲେ, ଆମେ ଦି ଜଣ ସାଙ୍ଗ ହେଇ ଖାଉଥିଲେ। ତୁ କଣ ସବୁ ଭୁଲିଗଲୁ? ସବୁ ଭୁଲି ଯାଇଛୁ? ତୁ ଆଜି ତୋର ଅସଲ ରୂପ ଦେଖେଇଦେଲୁ ରେ, ଅସଲ ରୂପ ମତେ ଦେଖେଇଦେଲୁ ଆଜି।
ବାଳିଆ ଭାଇ, ଇମୋସନାଲ ବ୍ଲାକମେଲିଂ କରୁଛୁ ନା? ଭାଇ ବୋଲି ଯଦି ଡାକିଲୁଣି, ଓକେ, ନୋ ପ୍ରୋବ୍ଲେମ। ମୋ ଭାଇ।
କେତେ କମେଡି କରୁଛୁ।
ତୁ ମୋର ଭାଇ, ଠିକ ଅଛି। ହେଲେ ମୋ ନିତୁ କୁଆଡ଼େ ଗଲା? She is my lover. ତୁ ତାକୁ ମୋ ଠାରୁ ଅଲଗା କରିଦେଲୁ ନା? ମୋ ନିତୁ ତୁ ଛଡ଼େଇ ନେଲୁ ନା? ମୋ ନିତୁକୁ ତୁ ଛଡ଼େଇ
ତେବେ ତୁମକୁ ଭାଇ ଭାଇ ନୁହଁ। ଆରେ, ତୋର ମୋର ତ କଥା ହଉଛି, ସେ ମଝିରେ ସେ ଝିଅଟାକୁ କାହିଁ ପୁରଉଛୁ?
ମୁଁ ସେ ଝିଅକୁ କାହିଁକି ପୁରେଇବିନି କହ? କାହିଁକି ପୁରେଇବିନି କହୁନୁ?
କାହିଁକି?
I am Chakradhar, Abhi I am Chakradhar. ମୁଁ ଯେତେବେଳେ ଯାହାକୁ ଚାହିଁବି ସେଇଠି ପୁରେଇ ପାରିବି ରେ ବାଳିଆ।
କଣ?
ବାଳିଆ।
ତୁ ମତେ ନାଁ ଧରି ଡାକିଲୁ? ତୋ ତ ବହୁତ ସାହସ ହେଇଗଲାଣି, ତୋ ଭାଇକି ନାଁ ଧରି ଡାକୁଛୁ।
ମାର ମାର ମାର, ଗୋଟେ ଜାବଡା ମାରେ, ଜାବଡା ମାରେ, ମାର ମାର ମାର। ନ ଚକରାକୁ ହାତ ଉଠେଇଦେଲୁ, ବାଡ଼େଇବୁ ବୋଲି ମତେ ମାଇଲୁ, ଚକରାକୁ ମାଇଲୁ। ଏ ଶୁଣ ବାଲିଆ, ମୋ ନାଁ ଚକ୍ରଧର। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ଗୋଟିଏ ନୀତିକୁ ମୋ ଠାରୁ ଛଡ଼େଇ ନେଲୁ ନା, ତୁ ଦେଖିବୁ ଦିନ ଆସିବ ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ଭଳିଆ ମୁଁ ଗାର୍ଲଫ୍ରେଣ୍ଡ ଚେଞ୍ଜ କରି ଚାଲିବି। ଆଉ ହଁ, ଏ ସାରା ସହରଟାକୁ ପୁରା ଚକ୍ରଧରର ପ୍ରେମିକାମୟ ଛାଉଣି କରିଦେବି, ଦେଖିବୁ। ଆଉ ଶୁଣ ନା, ଏବେ ଯୋଉ ନୂଆ ଚାକରାଟା ଆସିନି କି କଲୋନୀକୁ?
ଗେଲି ନା ଧରିବୁନି, ଗେଲି ନା ଧରିବୁନି କହିଦଉଛି।
ଏବେ ଖାଲି ଧରିଛି, ତାକୁ ଧରିକି କେତେ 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 ହେବି ଲୋ, କେତେ କେତେ ହେବି ତୁ ଡାକିବୁ। ଛାଡ଼ ସେ କଥା। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଭାଇ ବୋଲି ଡାକିଲୁ, ମୋ ଘରକୁ ଆସିଲୁ ବିନା ନିମନ୍ତ୍ରଣରେ। ଯଦି ଭାଇ ଆସିଛି ଘରକୁ, ଘରକୁ ଡାକି ଖାଲି ହାତରେ ଯଦି ସେ ଚାଲିଯିବ, ମୋତେ କଷ୍ଟ ହବ ନା। ତୁ ଗୋଟେ କାମ କର, ଆ ଭିତରକୁ ଆ, ଦୁବାଇରୁ ଆଣିଛି ଗୋଲ୍ଡେନ୍ ଟି ଟିକେ ପିଇବୁ, ତାପରେ ଚାଲିଯିବୁ। ଆ।
ରଖ ବେ ତୋ ଗୋଲ୍ଡେନ୍ ଟି ତୋ ପାଖରେ। ତୋ ଉପରୁ ହାତ ଉଠେଇଲୁ, କେତେ ବଡ଼ କଥା କରିଦେଲୁ ଆଜି। ବାବା ବାବା ଠିକ କଥା କହୁଥିଲି, ତୁ ଆମ ଚକରା ନୁହଁ, ତୁ ଗୋଟେ ଡୁପ୍ଲିକେଟ ଚକରା, ତୁ ଆମ ଚକରା ନୁହଁ।
ମୋ ବିବେକ ଦୃଷ୍ଟିରୁ ତତେ ଘରକୁ ଡାକିଲି, ନିଜ ହାତରେ ଗୋଲ୍ଡେନ୍ ଟି ପିଆଇବି ବୋଲି କହିଲି, ତାପରେ ବି ତୁ ମୋତେ ଡୁପ୍ଲିକେଟ୍ କହିଦେଲୁ। Get out, get out, get out.
ଆବେ ତୋ ବାଳିଆ ଭାଇକି ତୁ
ଗୋଲ୍ଡେନ୍ ଛିପଟା ତଳେ ପଡ଼ିଯାଇଥାନ୍ତା। No problem.
ହେଇ, ତମର ସେ ଦଦରା ହାଣ୍ଡିକୁ କୋଇଲିର ମଳଦ୍ୱାର ସୁରକୁ ବନ୍ଦ କର, ନହେଲେ ଗୋଟାଏ ବି ପଚା ଟମାଟୋ ଆଉ ଅଣ୍ଡାର ଚୋପା ତଳେ ନାହିଁ ପଡ଼ବାର। ଦେଖ ତ ଲୋକମାନେ କେନ୍ତା ହସଉଛନ୍ ତମକୁ ଦେଖକେ।
ଆୟୋ, ଏଠିକି କଣ ପାଇଁ ଆସିଛ? ଖାଇବାକୁ ଆସିଛ ନା ପର ମାଇ ପିଲାକୁ ଦେଖିବାକୁ ଆସିଛ?
ଏତେ କଣ କି ସାରୁ ଗଲ ସରି ଶଙ୍ଖ ସାରୁ ଲୋ, ତତେ ଟିକେ ଗେଲ କରିବାକୁ ଇଚ୍ଛା ହେଲା ତ ସେଥିପାଇଁ ଗୋଟେ ଖାଲି ଟେବୁଲ ଦେଖୁଥିଲି।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
କଣ ପାଇଁ ଲୋ?
ଏଠି ଏତେ ଲୋକ ଅଛନ୍ତି, ଏମିତି କଥା କହୁଛ? ଛି।
ମୁଁ ମୋ ନିଜ ମା ପିଲାକୁ ଗେଲ କରିବି ଲୋ, ପର ମା ପିଲାକୁ କରୁଛୁ ନା କଣ ଲୋ?
ନାଇଁ, ସମାନେ କା ମତେ କିଛି ଠିକ ଠାକ ଲାଗୁନି। ମତେ ଲାଗୁଛି ତମେ ଆଉ କିଛି ଭାବୁଛ।
କଣ ଏମିତି ହଉଛୁ ଲୋ? କଣ ପାଇଁ ଏମିତି? କଣ ଏବେ କଟସ ଭଳିଆ ଟାଣିକିରି ଧରିକିରି ପଳେଇ ଆଉଛୁ?
ଶୁଣୁ, ଜ୍ୟୋତିକି ଇମ୍ପ୍ରେସ କରିବା ପାଇଁ ଇଏ ବହୁତ ବଢିଆ ସୁଯୋଗ। ଆଠୁ ଭଲ ସୁଯୋଗ ଆଉ ମିଳିବ ନାହିଁ। ସମୀର ଯେମିତି ଭାଉଲିନ ବଜଉଛି, ସେମିତି ତୁ ଡେଇଁ ପଡ଼, ଭାଉଲିନ ଟିକେ ଧରିକି ବଜା, ଦେଖିବୁ ଜ୍ୟୋତି ଆପେ ଆପେ ଆସି ତୋଠି ବାଡ଼େଇ ହେଇଯିବ ପୁରା।
କି ଆଇଡିଆ ଦେଲୁ ରେ ସାଙ୍ଗ। ରେ ସାଙ୍ଗରେ, ମତେ ତ ବାଉଲିନି ବଜେଇ ଆସିବନି ରେ।
ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଅଛି ପରା।
କଣ କରିବୁ ରେ ତୁ?
ଶୁଣୁ, ରେକର୍ଡିଂ ଧୁନଟା ମୋ ମୋବାଇଲରେ ଅଛି। ମୁଁ ମୋବାଇଲ ଏପଟେ ବଜେଇବି, ତୁ ଭାଓଲିନ ଟିକେ ଧରିବୁ, ହେଲା? ବାଜି ଚାଲିଲା, ତାପରେ ତ ତୁ ପୁରା ହିରୋ। ଆଉ କଣ ଅଛି?
ବଢିଆ ଆଇଡିଆଟା ଦେଲୁରା ସାଙ୍ଗ।
ହଉ, ତୁ ଏଇଠି ଥା, ମୁଁ ସେପଟେ ବ୍ୟବସ୍ଥା କରୁଛି, ହେଲା? ମୋବାଇଲ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଆଦାବ, ଜୟ ଜଗନ୍ନାଥ। ମୁଁ ହେଉଛି କୈଳାସ ଗୋଛାୟତ। ଆଜି ଏ ରେଷ୍ଟୁରାଣ୍ଟରେ ସମସ୍ତଙ୍କର ମନକୁ ରଙ୍ଗୀନ କରିବା ପାଇଁ ମୋର ସାଙ୍ଗ ଦଣ୍ଡପାଣି ବିଷୋଇ ସମସ୍ତଙ୍କୁ ଭାଉଲିନ ବଜେଇକିନା ଶୁଣେଇବେ। ଓଡ଼ିଶାରେ ଘରେ ଘରେ ସିଏ ପରିଚିତ। ଆସନ୍ତୁ ତାଙ୍କୁ ଆମେ କରତାଳି ଦେଇକି ସ୍ୱାଗତ କରିବା। ତାଳି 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 ତାଳି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।